ବୈପାରୀଗୁଡା ଅଞ୍ଚଳରେ ବୋଲେରୋ ଓ ପିକଅପ୍ ମଧ୍ୟରେ ଧକ୍କା, ଡ୍ରାଇଭର ମୃତ, ଦୁଇ ଗୁରୁତର। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ବୈପାରୀଗୁଡା ଥାନା ଅଞ୍ଚଳର ମାଲକାନଗିରି ବୈପାରୀଗୁଡା ରାସ୍ତାର ଟାପାଯୋଡ଼ି ପାଖରେ ସଡ଼କ ଦୁର୍ଘଟଣା ଘଟିଛି। ଖବର ନେବାରୁ ଜଣାପଡ଼ିଛି, ରାତ୍ରି 8ଟା ସମୟରେ ବୈପାରୀଗୁଡ଼ାଠାରୁ ମାଲକାନଗିରିକୁ ଯାଉଥିବା ବୋଲେରୋ ଗାଡ଼ି ଏବଂ ମାଲକାନଗିରି ପଟରୁ ବୈପାରୀଗୁଡ଼ା ଆସୁଥିବା ଏକ ପିକଅପ୍ ମଧ୍ୟରେ ଦୁର୍ଘଟଣା ହେବା ଫଳରେ ବୋଲେରୋ ଡ୍ରାଇଭର ଶିବରାମ ମାଝୀ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ଜେଜେବାପା ଓ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଅବସ୍ଥାରେ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଟାପାଯୋଡ଼ିଠାରେ ଗାଡ଼ି ଦୁର୍ଘଟଣା ହୋଇଥିବା ନେଇ ଖବର ପାଇବା ପରେ ବୈପାରୀଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଘଟଣାସ୍ଥଳରେ ପହଞ୍ଚି ଆହତ ବୋଲେରୋ ଡ୍ରାଇଭର ଓ ଅନ୍ୟ ଚାରି ଜଣଙ୍କୁ ଥାନା ଗାଡ଼ିରେ ଆଣି ବୈପାରୀଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡ୍ରାଇଭର ଶିବରାମ ମାଝୀ ମୃତ୍ୟୁବରଣ କରିଥିବା ନେଇ ଡାକ୍ତର ଘୋଷଣା କରିଥିଲେ। ତେବେ ଆଣିବା ବାଟରେ ହିଁ ବୋଲେରୋ ଡ୍ରାଇଭର ଶିବରାମ ମାଝୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ମିଳିଥିବା ସୂଚନା ଅନୁସାରେ, ମାଲକାନଗିରି ଜିଲ୍ଲାର ପୀଡ଼ିତାଙ୍କୁ ତାଙ୍କ ନନ୍ଦପୁର ଘରେ ଛାଡ଼ିବା ପରେ ଡ୍ରାଇଭର ମାଝୀ ତାଙ୍କ ଘର ଲମତାପୁଟ ବ୍ଲକର ଗୁନେଇପଡ଼ା ଗ୍ରାମକୁ ଯାଇଥିଲେ ଏବଂ ସେଠାରୁ ତାଙ୍କ ଜେଜେବାପାଙ୍କୁ ମାଲକାନଗିରି ନେଉଥିବା ସମୟରେ ବୈପାରୀଗୁଡ଼ା ଥାନା ଅନ୍ତର୍ଗତ ଟାପାଯୋଡ଼ି ଗ୍ରାମ ପାଖରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପିକଅପ୍ରେ ବସିଥିବା ତିନି ଜଣ ମଧ୍ୟ ଗୁରୁତର ମାଡ଼ ବାଜି ଆହତ ହୋଇଛନ୍ତି। କେମିତି, କାହିଁକି ସେ ସ୍ଥାନରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହାର ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ବୈପାରୀଗୁଡ଼ା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।